ଅନ୍ଧକାର ଭିତରେ ଓଡ଼ିଶାର 24ଟି କୋଲ୍ ବ୍ଲକର ଭାଗ୍ୟ। 40ଟି କୋଲ୍ ବ୍ଲକରୁ ଉତ୍ତୋଳନ କରୁଥିବା କମ୍ପାନୀକୁ କୋଇଲା ମନ୍ତ୍ରଣାଳୟର ଚିଠି। କୋଲ୍ ବ୍ଲକ ଆବଣ୍ଟନ ନେଇ ସୁପ୍ରିମକୋର୍ଟରେ ଚାଲିଥିବା ମାମଲା ବାବଦରେ ଆବଶ୍ୟକୀୟ ତଥ୍ୟ ଗୁରୁବାର ସୁଦ୍ଧା ମନ୍ତ୍ରଣାଳୟ ନିକଟରେ ଦାଖଲ କରିବାକୁ କୁହାଯାଇଛି। 40ଟି କୋଲ୍ ବ୍ଲକର ତାଲିକାରେ ରହିଛି ଓଡ଼ିଶାରେ ଆବଣ୍ଟିତ ଗୋଟିଏ କୋଲ୍ ବ୍ଲକ। କୁମାରମଙ୍ଗଲମ ବିର୍ଲାଙ୍କ କମ୍ପାନୀ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍କୁ ଆବଣ୍ଟିତ ତଳବୀରା 1 କୋଲ୍ ବ୍ଲକରୁ ଉତ୍ତୋଳନ ଆରମ୍ଭ ହୋଇଛି। ସେହିଭଳି କାର୍ଯ୍ୟକ୍ଷମ ହେବାକୁ ପ୍ରସ୍ତୁତ ଥିବା 6ଟି କୋଲ୍ ବ୍ଲକ ବାବଦରେ ବି ତଥ୍ୟ ମାଗିଛି କୋଇଲା ମନ୍ତ୍ରଣାଳୟ। ଏସବୁ କୋଲ୍ ବ୍ଲକରୁ 2014-15ରେ ଉତ୍ତୋଳନ ଆରମ୍ଭ ହେବାର ସମ୍ଭାବନା ଅଛି। ଏଥିରେ ଓଡ଼ିଶାର କିଛି କୋଲ୍ ବ୍ଲକ ନାହିଁ। ଆବଣ୍ଟନରେ ସ୍ୱଚ୍ଛତା ନଥିବା ଦର୍ଶାଇ 218ଟି କୋଲ୍ ବ୍ଲକ ରଦ୍ଦ କରିବା ପାଇଁ ସୁପ୍ରିମକୋର୍ଟ ବିଚାର କରୁଥିବା ବେଳେ ଗତ 1 ତାରିଖରେ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ ପକ୍ଷ ରଖି କହିଥିଲେ, ଯଦି ସମ୍ଭବ ହୁଏ କାର୍ଯ୍ୟକ୍ଷମ ଥିବା 40ଟି ଏବଂ କାର୍ଯ୍ୟକ୍ଷମ ହେବାକୁ ପ୍ରସ୍ତୁତ ଥିବା 6ଟି କୋଲ୍ ବ୍ଲକର ଆବଣ୍ଟନ ରଦ୍ଦ ନ କରିବାକୁ। ସର୍ବୋଚ୍ଚ କୋର୍ଟ ଯଦି ଏହାକୁ ଗ୍ରହଣ କରନ୍ତି, ତେବେ ବିଭିନ୍ନ କମ୍ପାନୀକୁ ଓଡ଼ିଶାରେ ଆବଣ୍ଟିତ 24 କୋଲ୍ ବ୍ଲକର ଭାଗ୍ୟ ଏବେ ଅନ୍ଧକାର ଭିତରେ। 1993 ପରଠାରୁ ଓଡ଼ିଶାରେ 32ଟି କୋଲ୍ ବ୍ଲକ ଆବଣ୍ଟନ ହୋଇଥିଲା। ଏଥିରୁ 7ଟିର ଅଗ୍ରଗତି ସନ୍ତୋଷଜନକ ନଥିବାରୁ ସେଗୁଡ଼ିକୁ ବାତିଲ କରିଦିଆଯାଇଛି। ଯଦି କାର୍ଯ୍ୟକ୍ଷମ ଥିବା ତଳବୀରା 1କୁ ବାଦ୍ ଦେଇ ବାକି 24ଟି କୋଲ୍ ବ୍ଲକର ଆବଣ୍ଟନ ରଦ୍ଦ ହୁଏ, ତେବେ 37,000 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ଲକ୍ଷ୍ୟରେ 28ଟି କମ୍ପାନୀଙ୍କ ସହ ଚୁକ୍ତି କରିଥିବା ଓଡ଼ିଶା ସରକାରଙ୍କୁ ଝଟକା ଲାଗିପାରେ।
ବିଶେଷ ଇମିଡ଼ିଏଟଲି ପ୍ରଭାବିତ କିଛି ହେବନି। ଧୀରେ ଧୀରେ ବାଟି ଯଦି ସବୁଗୁଡ଼ା ଇମିଡ଼ିଏଟଲି କେନ୍ଦ୍ର ସରକାର ତାପରେ ଆକ୍ସନ୍ ନେଇଯାଏ, ତାହେଲେ ବିଶେଷ ଭାବେ ପ୍ରଭାବିତ ହେବନି। ସୁପ୍ରିମକୋର୍ଟ ଯେଡ଼େ ଚଞ୍ଚଳ ଡିସିସନ୍ ନେବ, କେନ୍ଦ୍ର ସରକାର ସେ ଅନୁସାରେ ଡିସିସନ୍ ଇମିଡ଼ିଏଟଲି ନେଇକି ତା କରିବେ। ଯାହା ମନ୍ତ୍ରୀ ମଧ୍ୟ କହୁଥିଲେ, ଇମିଡ଼ିଏଟଲି ଡିସିସନ୍ ନେଇକି ସବୁ କଥା କରିବେ।
ସୁପ୍ରିମକୋର୍ଟ ଗତ 25 ତାରିଖରେ ତାଙ୍କ ରାୟରେ କହିଥିଲେ ଯେ 1993 ପରଠାରୁ ସ୍କ୍ରିନିଂ କମିଟିର 36ଟି ବୈଠକ ମାଧ୍ୟମରେ ମନଇଚ୍ଛା କୋଲ୍ ବ୍ଲକ ଆବଣ୍ଟନ ହୋଇଥିଲା। ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 9 ତାରିଖରେ ହେବ। ଭୁବନେଶ୍ୱରରେ କିଟ୍କୁ ମିଳିଥିବା 14 ଏକର ସରକାରୀ ଜମିରେ କିଛି ଅନିୟମିତତା ହୋଇଛି କି, ଏନେଇ ତନାଘନା ପରେ ଜମି ଆବଣ୍ଟନ ନେଇ ବସିଥିବା ହାଇଲେଭେଲ କମିଟି ବୈଠକରେ ଏହି ପ୍ରସଙ୍ଗ ଉଠିଥିଲା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ କିଟ୍କୁ ଜମି ଆବଣ୍ଟନ ପ୍ରସଙ୍ଗରେ ନିଷ୍ପତ୍ତି ହୋଇଥିଲା। ଏହାର ତର୍ଜମା କରିବ ଆଇନ ବିଭାଗ।
କିଟ୍ କେସ୍ଟା ନିଷ୍ପତ୍ତି ହେଇଛି, ଏଇଟା ଲ ଡିପାର୍ଟମେଣ୍ଟକୁ ରେଫର କରାଯିବ ଏକ୍ଜାମିନେସନ୍ ପାଇଁ। ଆମେ ଲାଷ୍ଟ ଟାଇମ୍ ଆଲଟ୍ କରିଥିଲୁ, ସୋ ACS revenue କହିଥିଲେ କି ଏଇଟା ଆଉ ଥରେ ପ୍ଲେସ୍ କରାଯାଉ, ଯେହେତୁ ଗୋଟେ କଣ୍ଟ୍ରୋଭର୍ସି ହେଇଛି। ତ ଆମେ ସେଥିପାଇଁ ଆଜି high level non allotment committee decide କଲେ ଏଇଟା ଲ ଡିପାର୍ଟମେଣ୍ଟକୁ ରେଫର କରାଯାଉ ଏକ୍ଜାମିନେସନ୍ ପାଇଁ।
କିଟ୍କୁ ଦିଆଯାଇଥିବା ଏହି 14 ଏକର ଜମି ବାବଦରେ ସିଏଜି ମଧ୍ୟ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଥିଲେ। ସିଏଜି ଲେଖିଥିଲେ, 2010 ଏପ୍ରିଲ ମାସରେ ଚନ୍ଦକା ଶିଳ୍ପାଞ୍ଚଳରେ ଜବରଦଖଲକାରୀଙ୍କ କବ୍ଜାରେ ଥିବା 14 ଏକର ଜମି ପାଇଁ ଆବେଦନ କରିଥିଲା କିଟ୍। ପ୍ରସ୍ତାବ ଦେଇଥିଲା, ଜମି ପ୍ରଦାନ ପାଇଁ ପ୍ରତିଶ୍ରୁତି ମିଳିଲେ କିଟ୍ ନିଜ ଦାୟିତ୍ୱରେ ଓ ଖର୍ଚ୍ଚରେ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବ। 2010 ଅକ୍ଟୋବର ମାସରେ କିଟ୍କୁ ଜମି ଆବଣ୍ଟନ ନେଇ ଇଡ୍କୋ ଆଦେଶ ଜାରି କରିଥିଲା। କିନ୍ତୁ ଏହି ଆଦେଶ ନୀତିହୀନ ବୋଲି ସିଏଜି କହିଥିଲେ। ସିଏଜି ଆହୁରି ମଧ୍ୟ କହିଥିଲେ, ଇଡ୍କୋ ସିଏମ୍ଡିଙ୍କ ମନମୁଖୀ ନିଷ୍ପତ୍ତି ଯୋଗୁଁ କିଟ୍ 66 କୋଟି 25 ଲକ୍ଷ ଟଙ୍କାର ଅତିରିକ୍ତ ସୁବିଧା ପାଇଥିଲା। ଶୁଣନ୍ତୁ ରିପୋର୍ଟ ଉପସ୍ଥାପନ ପରେ କଣ କହିଥିଲେ accountant general.
We have also observed in para 2.1.8.9 that in case of this mutual transfer, IDCO extended undue benefit of rupees 66.25 crore to Kalinga Institute of Industrial Technology KIT by recovering the differential land cost at concessional rates prevailing in industrial estates instead of the benchmark value.
ସେତେବେଳେ ଏ ସମ୍ପର୍କରେ କିଟ୍ ମୁଖପାତ୍ର ଶ୍ରଦ୍ଧାଞ୍ଜଳି ନାୟକ ଏକ ଲିଖିତ ବିବୃତ୍ତିରେ ଜଣାଇଥିଲେ, ସିଏଜି ସତ୍ୟାସତ୍ୟ ଅନୁଧ୍ୟାନ କରିନଥିବା ହୃଦବୋଧ ହେଉଛି। ସରକାର କିମ୍ବା ଇଡ୍କୋଠାରୁ କିଟ୍ ସିଧାସଳଖ ଜମି କିଣି ନାହିଁ। ଯେଉଁ ଜମି କିଣାଯାଇଛି ତାହା Board for Industrial and Financial Reconstruction ଜରିଆରେ କିଛି ରୁଗ୍ଣ ଶିଳ୍ପ ସଂସ୍ଥାଠାରୁ କିଟ୍ କିଣିଥିଲା। ଏଥିପାଇଁ କର୍ତ୍ତୃପକ୍ଷ ସମସ୍ତ ସରକାରୀ ନିୟମ ପାଳନ କରିଥିଲେ। ଏହାପରେ ଗତ ମାସ 19 ତାରିଖରେ କିଟ୍ ଜମି ପ୍ରସଙ୍ଗ ଉଠାଇଥିଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର।
କୋଉ ସ୍ୱାର୍ଥ ପାଇଁ କଲେ ମୁଁ ଜାଣିନି। ଆପଣ କିଟ୍ ଜମିକୁ ଆଇଟମ୍ ନମ୍ବର 1 ହିସାବରେ ଆପଣ ତାର 14 ଏକର ଜମିକୁ ରେଗୁଲାରାଇଜ କଲେ ଅନ୍ 18/6/2014। ସରକାରକୁ ଆସିବାର ମାସେ ପରେ ପ୍ରଥମ କାମ ହେଲା ଆପଣଙ୍କ ରାଜ୍ୟବାସୀଙ୍କ ପାଇଁ ଆଗ ଜମି ରେଗୁଲାରାଇଜ କରିବା।
ସରକାରୀ ଜମି ଦୁରୁପଯୋଗ ନେଇ ହୋହଲ୍ଲା ପରେ ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ଘରେ ବିଧିବଦ୍ଧ ଆରମ୍ଭ ହୋଇଛି ଦାତବ୍ୟ ଚିକିତ୍ସାଳୟ।
ଗୋଟେ ମ୍ୟାଡ଼ାମ୍ ଅଛି, ସେ ଦେଖିଲା ଆଉ କହିଲା, ମୁଁ ତ ଆଉ ରବିବାର ଗୋଟେ ସ୍ପେଶାଲିଷ୍ଟ ଡାକ୍ତର ଆସିବ, ତାকে ଆସିଲେ ଦେଖାଇବ, ସେ ଗଣ୍ଠି ବାତର ଭଲ ଔଷଧରେ ଦେଇପାରିବ। ମୁଁ କେବେ ଦେଖିନି, ଆଜି ଦେଖିଲି, ମୁଁ ଚିହ୍ନିନି, କେମିତି ଆଉ ଜାଣିନି।
ଏପଟେ ସାଧାରଣ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଓ ଆକାଉଣ୍ଟାଣ୍ଟ ଜେନେରାଲ ଅଫିସର ଏକ ମିଳିତ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନର୍ସିଂହୋମର ସ୍ଥିତି ନେଇ ତଦନ୍ତ କରିଛି। କିନ୍ତୁ ଏ ସମ୍ପର୍କରେ ସାଧାରଣ ପ୍ରଶାସନ ବିଭାଗ କିମ୍ବା ଡାକ୍ତର ଜ୍ୟୋତି ରାଉତରାୟଙ୍କ ମତାମତ ମିଳିନାହିଁ।
ନର୍ସିଂହୋମ କିମ୍ବା ହସ୍ପିଟାଲ ପାଇଁ ସରକାରଙ୍କଠାରୁ ଜମି ଲିଜ୍ ନେଇ ଏହାକୁ ଅନ୍ୟ କାମରେ ବ୍ୟବହାର କରିଥିବା 8 ଜଣଙ୍କୁ ସାଧାରଣ ପ୍ରଶାସନ ବିଭାଗ କାରଣ ଦର୍ଶାଅ ନୋଟିସ୍ ଦେଇଛି। ଏମାନେ ହେଉଛନ୍ତି ବିଜୟଶ୍ରୀଙ୍କ ପତ୍ନୀ ଜ୍ୟୋତି ରାଉତରାୟ, ନୟାପଲ୍ଲୀରେ ଜମି ନେଇଥିବା ଡାକ୍ତର ଦିଲୀପ ଏନ୍ ମହାରଣା, ଜୟଦେବ ବିହାରରେ ଜମି ନେଇଥିବା ଡାକ୍ତର ଜଗନ୍ନାଥ ମହାନ୍ତି, ନୟାପଲ୍ଲୀର ଡାକ୍ତର ପି.କେ. ପଟ୍ଟନାୟକ, ଜୟଦେବ ବିହାରର ଡାକ୍ତର ଏସ୍.ବି. ମହାନ୍ତି, ଚନ୍ଦ୍ରଶେଖରପୁରର ଡକ୍ଟର ଆର୍.ସି. ପ୍ରଧାନ, ଖାରବେଳ ନଗରର ଡାକ୍ତର ସୁଶୀଲ କୁମାର ପୃଷ୍ଟି ଏବଂ ଗାଡ଼କଣରେ ଜମି ନେଇଥିବା ଡାକ୍ତର ସୁଶାନ୍ତ କୁମାର ଗୋସ୍ୱାମୀ। ଜମି ଦୁରୁପଯୋଗ କରିଥିବା ଆଉ କିଛି ଲୋକ ସଂସ୍ଥାଙ୍କୁ ମଧ୍ୟ ଖୁବ୍ ଶୀଘ୍ର କାରଣ ଦର୍ଶାଅ ନୋଟିସ୍ ଦିଆଯିବ ବୋଲି ଜଣାପଡ଼ିଛି।
ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱର ସିଏମଡି ପ୍ରଦୀପ ସେଠୀ ଓ ତାଙ୍କ ସହଯୋଗୀ ଶ୍ରୀକୃଷ୍ଣ ପାଢ଼ୀଙ୍କୁ ଆଉ 3 ଦିନ ରିମାଣ୍ଡରେ ନେବ ସିବିଆଇ। ସିବିଆଇର ସ୍ପେଶାଲ କୋର୍ଟ ଏଥିପାଇଁ ଅନୁମତି ଦେଇଛନ୍ତି। ଆଉ 4 ଦିନ ରିମାଣ୍ଡରେ ନେବାକୁ ସିବିଆଇ ପକ୍ଷରୁ ଆବେଦନ କରାଯାଇଥିଲା, କିନ୍ତୁ ମିଳିଛି 3 ଦିନ। ବୁଧବାର ଶେଷ ହୋଇଥିବା 10 ଦିନିଆ ରିମାଣ୍ଡ ସମୟରେ ପ୍ରଦୀପ ସେଠୀ ଓ ଶ୍ରୀକୃଷ୍ଣ ପାଢ଼ୀଙ୍କୁ ଜେରା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ସିବିଆଇ। ପ୍ରଦୀପ ସେଠୀ ଓ କିଛି ନିର୍ଦ୍ଦେଶକଙ୍କ ବୟାନକୁ ଭିତ୍ତି କରି କିଛି ବିଲ୍ଡର, ବ୍ୟାଙ୍କ ଅଧିକାରୀଙ୍କୁ ମଧ୍ୟ ସିବିଆଇ ପଚରାଉଚରା କରିଥିଲା। ଅର୍ଥତତ୍ତ୍ୱ ସହ ଆଉ କିଛି ବ୍ୟକ୍ତି, ନେତା, ନେତାଙ୍କ ପୁଅ ଓ ସମ୍ପର୍କୀୟଙ୍କର ସମ୍ପର୍କ ଥିବା ନେଇ ମଧ୍ୟ ସିବିଆଇ ସୁରାକ ପାଇଥିବା ସୂଚନା ମିଳିଛି। ପ୍ରଦୀପ ସେଠୀ ଓ ଶ୍ରୀକୃଷ୍ଣ ପାଢ଼ୀଙ୍କୁ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ନେବା ବେଳେ ଏହି ବ୍ୟକ୍ତିବିଶେଷଙ୍କୁ ସିବିଆଇ ଡକାଇ ପାରନ୍ତି। ଏପଟେ ବୁଧବାର ଏକ ଗଣମାଧ୍ୟମ ମାଲିକ ସିବିଆଇ ନିକଟରେ ହାଜର ହୋଇଥିଲେ। ସେ ଏଟି ଗ୍ରୁପ୍ ଠାରୁ ପ୍ରାୟ 4 କୋଟି ଟଙ୍କା ନେଇଥିବା ସିବିଆଇ ଜାଣିବାକୁ ପାଇଛି। ଜେରା ବେଳେ ସିବିଆଇକୁ ପ୍ରଦୀପ ସେଠୀ ଏହି ସୂଚନା ଦେଇଥିଲେ। ଇନକମ୍ ଟ୍ୟାକ୍ସ ବିଭାଗର ଜଣେ ଅଧିକାରୀ ମଧ୍ୟ ସିବିଆଇ ପାଖରେ ହାଜର ହୋଇଛନ୍ତି। ପୂର୍ବରୁ ଏଟି ଗ୍ରୁପ ଉପରେ ଇନକମ୍ ଟ୍ୟାକ୍ସ ବିଭାଗ ଚଢ଼ଉ କରି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଥିଲା।
ବହୁଚର୍ଚ୍ଚିତ ଠକ ଚିଟ୍ଫଣ୍ଡ ସଂସ୍ଥା ସାରଦା ସହ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଲିଙ୍କ ଖବରକୁ ନେଇ ଚର୍ଚ୍ଚା। ପୂର୍ବରୁ ସାରଦା ସହିତ ଲିଙ୍କ ଅଭିଯୋଗରେ ଗିରଫ ହୋଇଥିଲେ ନିଲମ୍ବିତ ତୃଣମୂଳ ସାଂସଦ କୁନାଲ ଘୋଷ। ଅନ୍ୟ ଜଣେ ମନ୍ତ୍ରୀ ଏସ୍ପି ମୁଖୋପାଧ୍ୟାୟଙ୍କୁ ବି ଜେରା କରିସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଉ ଏବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ସାରଦା ଗ୍ରୁପ ସହିତ ସିଧାସଳଖ ଲିଙ୍କ ନେଇ ଚର୍ଚ୍ଚା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ 2010ରେ ମମତା ବାନାର୍ଜୀ କେନ୍ଦ୍ରରେ ରେଳମନ୍ତ୍ରୀ ଥିବାବେଳେ ସାରଦା ଗ୍ରୁପ ଆଇଆରସିଟିସିର କଣ୍ଟ୍ରାକ୍ଟ ପାଇଥିଲା। କମ୍ ଖର୍ଚ୍ଚରେ ଯାତ୍ରୀମାନଙ୍କୁ ଦେଶର 10ଟି ତୀର୍ଥସ୍ଥାନ ବୁଲାଇବା ପାଇଁ ମମତା ସେତେବେଳେ ଆରମ୍ଭ କରିଥିଲେ ଭାରତ ତୀର୍ଥ ଯୋଜନା। 16ଟି ଟ୍ରେନ୍ ନେଇ ବ୍ୟବସ୍ଥା କରାଯାଇଥିଲା। ଅନ୍ୟ ସଂସ୍ଥା ସହ ଏହି ଟୁର୍ ପ୍ୟାକେଜ ପାଇଁ ଆଇଆରସିଟିସି ସହ ଅନୁବନ୍ଧିତ ହୋଇଥିଲା ସାରଦା ଗ୍ରୁପ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଏ ସମ୍ପର୍କିତ ଏକ ବିଜ୍ଞାପନ, ଯେଉଁଥିରେ ଇଣ୍ଡିଆନ ରେଲୱେ ଏବଂ ସାରଦା ଗ୍ରୁପର ଲୋଗୋ ମିଳିତ ଭାବେ ଥିଲା, ତାହା ସିବିଆଇର ହସ୍ତଗତ ହୋଇଛି। ତା ସହିତ ଏହି ଡିଲ୍ ସମ୍ପର୍କିତ କାଗଜପତ୍ର ବି ମିଳିଛି ସିବିଆଇକୁ। ଖାଲି ସେତିକି ନୁହେଁ, ପୂର୍ବରୁ ଦଳରୁ ନିଲମ୍ବିତ ନେତା କୁନାଲ ଘୋଷ ମଧ୍ୟ ଦାବି କରିଥିଲେ ସାରଦା ଗ୍ରୁପର କାର୍ଯ୍ୟକଳାପ ସମ୍ପର୍କରେ ମମତା ଜାଣିଥିଲେ ଏବଂ ଦଳ ସାରଦା ଠାରୁ ସୁବିଧା ହାସଲ କରିଛି। ସେ ଆହୁରି ମଧ୍ୟ ଦାବି କରିଛନ୍ତି, ମାର୍ଚ୍ଚ 2012ରେ ମମତା ଓ ତୃଣମୂଳ ସାଧାରଣ ସମ୍ପାଦକ ମୁକୁଲ ରାୟ କାଲିମପୋଙ୍ଗରେ ସାରଦା ମୁଖ୍ୟ ସୁଦୀପ୍ତ ସେନଙ୍କୁ ଭେଟିଥିଲେ। ଏହି ଘଟଣାକୁ ନେଇ ପଶ୍ଚିମବଙ୍ଗରେ ରାଜନୀତି ବି ଜୋର ଧରିଛି। ବାମ ଦଳ ଆଇଆରସିଟିସି ଓ ସାରଦା ଡିଲ୍ର ପୃଥକ ଭାବେ ତଦନ୍ତ ଦାବି କରିଛି। ସେପଟେ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା କହିଛନ୍ତି, ସିବିଆଇ କାହାକୁ ଛାଡ଼ିବ ନାହିଁ। ତେବେ ଏସବୁକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଚିନ୍ତାରେ ପଡ଼ିଥିବା ଚର୍ଚ୍ଚା ହେଉଛି। ଦାଦନ ଶ୍ରମିକଙ୍କ ଉପରେ ନିର୍ଯାତନା ରୋକିବାକୁ ପଦକ୍ଷେପ ନେଇଛି ଶ୍ରମ ବିଭାଗ। ଏଥିପାଇଁ ବିଭାଗ ଏକ ହେଲ୍ପଲାଇନ୍ ଖୋଲିଛି। ରାଜ୍ୟ ବାହାରେ କାମ କରୁଥିବା ଦାଦନ ଶ୍ରମିକ ନିର୍ଯାତନାର ଶିକାର ହେଲେ ଏହି ଟୋଲ୍ ଫ୍ରି ନମ୍ବର 155368ରେ ଫୋନ୍ କରି ସହାୟତା ନେଇପାରିବେ। ସେହିପରି ଦାଦନ ଶ୍ରମିକଙ୍କ ପିଲାଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗର 212ଟି ସିଜନାଲ ହଷ୍ଟେଲରେ ରଖିବାକୁ ନିଷ୍ପତ୍ତି ହୋଇଛି। ଦାଦନ ସମସ୍ୟା ଏଡ଼ାଇବାକୁ ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାରେ ଏମ୍ଜିଏନ୍ଆର୍ଇଜିଏରେ 150 ଦିନର କାମ ଯୋଗାଇ ଦିଆଯିବ। ବାହାର ରାଜ୍ୟର ନିର୍ମାଣ କାମ ପାଇଁ ଯାଉଥିବା ଶ୍ରମିକଙ୍କ ପଞ୍ଜୀକରଣ ବ୍ୟବସ୍ଥା ମଧ୍ୟ କରାଯାଇଛି।
ତେଣୁ ଆମେ ସେମାନଙ୍କୁ ଗୋଟେ ଟୋଲ୍ ଫ୍ରି ନମ୍ବର ଦେଇଛୁ। ସେଇ ଟୋଲ୍ ଫ୍ରି ନମ୍ବର ହେଲା 155368। ଯେ ଯେଉଁମାନେ ଯିବେ ତାହେଲେ ଏଇ ନମ୍ବରରେ ଆମକୁ ଜଣେଇଲେ, କୌଣସି ଅସୁବିଧା ସୁବିଧା ହେଲେ ଆମକୁ ଜଣେଇଲେ ଆମେ ସରକାର ତା ପାଇଁ ଯେଉଁ କାର୍ଯ୍ୟକ୍ରମ ନେବ, ସେମାନଙ୍କୁ କେମିତି ରେସ୍କ୍ୟୁ କରିବ, ସେମାନଙ୍କର ଅସୁବିଧା ହେଲେ ଅନ୍ୟ ରାଜ୍ୟ ଯେଉଁ ରାଜ୍ୟକୁ ଯିବେ ସେ ରାଜ୍ୟ ସରକାର ସହିତ କଥାବାର୍ତ୍ତା ହେଇକି ତାଙ୍କ ପାଇଁ ସବୁ ବ୍ୟବସ୍ଥା କରିବା ପାଇଁ ଆମେ ସେ ବ୍ୟବସ୍ଥା କରୁଛୁ।
ଦାଦନ ସମସ୍ୟାକୁ ନେଇ ବିଭିନ୍ନ ସମୟରେ ଅଡୁଆ ସ୍ଥିତି ସୃଷ୍ଟି ହୁଏ। କିଛି ଦିନ ତଳେ କର୍ଣ୍ଣାଟକର ଏକ ଇଟାଭାଟିରେ କାମ କରୁଥିବା ବେଳେ ନିର୍ଯାତନାର ଶିକାର ହୋଇଥିଲେ ବଲାଙ୍ଗୀର ଜିଲ୍ଲା କଦଳୀମୁଣ୍ଡା ଗାଁର 12 ବର୍ଷର ବାଳକ ସୁଶାନ୍ତ। ଇଟାଭାଟି ମାଲିକର ମାଡ଼ରେ ସୁଶାନ୍ତର ହାତ ଭାଙ୍ଗି ଯାଇଥିଲା। ଗତ ଡିସେମ୍ବର 16 ତାରିଖରେ କଳାହାଣ୍ଡି ଜିଲ୍ଲାର ନୀଳାମ୍ବର ଧାଙ୍ଗଡ଼ା ମାଝୀ ଓ ଦିଆଳୁ ନିଆଲ ନାମକ ଦୁଇ ଦାଦନ ଶ୍ରମିକଙ୍କ ଗୋଟିଏ ଲେଖାଏଁ ହାତ ପାପୁଲି ଦଲାଲମାନେ କାଟିଦେବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏହାଛଡ଼ା ବିଭିନ୍ନ ସମୟରେ ମଧ୍ୟ ଦାଦନ ଶ୍ରମିକମାନେ ବାହାର ରାଜ୍ୟରେ ନିର୍ଯାତନାର ଶିକାର ହେଉଥିବା ଅଭିଯୋଗ ହୋଇଆସୁଛି। ବାରବାଟୀ ଷ୍ଟାଡିୟମରେ ଖେଳାଯିବ ନାହିଁ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍। ୱେଷ୍ଟଇଣ୍ଡିଜ୍ର ଭାରତ ଗସ୍ତ ବେଳେ ଆସନ୍ତା ଅକ୍ଟୋବର 14ରେ ଏ ମ୍ୟାଚ୍ ଖେଳାଯିବାର ଥିଲା। ତେବେ ଦିନିକିଆ ବଦଳରେ ବାରବାଟୀକୁ ଏକ ଟି20 ମ୍ୟାଚ୍ ମିଳିଛି। ଅକ୍ଟୋବର 22ରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବାକୁ ଥିବା ଟି20 ମ୍ୟାଚ୍ ଏଠାରେ ଖେଳାଯିବ।
ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ଆଶୀର୍ବାଦ ବେହେରା ଏହି ସୂଚନା ଦେଇଛନ୍ତି।
ଯେହେତୁ ହୋଟେଲ ଆକୋମୋଡେସନ୍ ଭୁବନେଶ୍ୱରରେ, ଯେହେତୁ ଅଲ୍ ଇଣ୍ଡିଆ ଡକ୍ଟର କନଫରେନ୍ସ ହେଉଛି, ସେଇ ଟାଇମ୍ରେ ଅଦର ଯେଉଁ ଟିମ୍ ଯେଉଁ ଅଛନ୍ତି, ଟିଭିଠୁ ଆରମ୍ଭ କରି ଆଉ ଯେଉଁ ଅଦର ମାନେ ମେମ୍ବର୍ସ ମାନେ, ସେମାନଙ୍କ ପାଇଁକା ପ୍ରାୟ 250 ଖଣ୍ଡେ ରୁମ୍ ଦରକାର, ଯେଉଁଟାକି ଆଭେଲେବୁଲ୍ ହେଲାନି। ସେଥିପାଇଁକା ଯେଉଁ ଦିନିକିଆ ମ୍ୟାଚ୍ଟା ଆମର ଏଠୁ ସିଫ୍ଟ କରିଗଲା, ସେଟା ହୁଏତ ଦିଲ୍ଲୀକି ସିଫ୍ଟ କରିଛି ଏବଂ ଦିଲ୍ଲୀରେ ଯେଉଁ 20-20 ମ୍ୟାଚ୍ଟା ହେବାର ଥିଲା 22 ତାରିଖ ଦିନ, ଅକ୍ଟୋବର 22ରେ, ସେଇଟା କଟକରେ ହେବ। ନଭେମ୍ବର କି ନେକ୍ସଟ ଯେଉଁ ମାନେ 15 ସିଜନରେ ଯେଉଁ ଫାଷ୍ଟରେ ଯେଉଁ ୱାନ୍ ଡେଟା ହେବ, ସେଥିରେ ପୁଣି ଓଡ଼ିଶା ସେ ୱାନ୍ ଡେ ଗୋଟେ ତା ଦେହରେ ଆଭେଲ୍ କରିବ।
ନିର୍ଦ୍ଧାରିତ ସମୟରେ ହେବ 2011 ଓଏସ୍ ମେନ୍ ପରୀକ୍ଷା। ଏ ସମ୍ପର୍କିତ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଆସନ୍ତା 6 ତାରିଖରେ ଓଏସ୍ ମେନ୍ ପରୀକ୍ଷା ଅନୁଷ୍ଠିତ ହେବ। ତା ସହ ପରୀକ୍ଷା ଖାତା ମୂଲ୍ୟାଙ୍କନ ଉପରେ ରହିତାଦେଶ ଦେଇଛନ୍ତି କୋର୍ଟ। ଓପିଏସ୍ସି ପକ୍ଷରୁ ବୁଧବାର ପରୀକ୍ଷା ସମ୍ପର୍କିତ ସମସ୍ତ ରେକର୍ଡପତ୍ର ହାଇକୋର୍ଟରେ ଦାଖଲ କରାଯାଇଛି। ପରୀକ୍ଷା ପରିଚାଳନାରେ ଅନିୟମିତତାକୁ ନେଇ ଦାଏର ଏକାଧିକ ମାମଲାର ଶୁଣାଣି କରି ହାଇକୋର୍ଟ ପରୀକ୍ଷା ସମ୍ପର୍କିତ ସମସ୍ତ ରେକର୍ଡପତ୍ର ଦାଖଲ କରିବାକୁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ ଜାଗା ଚିହ୍ନଟ ଲାଗି ଆଉ ଦୁଇ ଜିଲ୍ଲାପାଳଙ୍କୁ ଇଡ୍କୋ ପକ୍ଷରୁ ଚିଠି ଲେଖାଯାଇଛି। ସୁନ୍ଦରଗଡ଼ର ରାଉରକେଲା ଏବଂ କୋରାପୁଟର ଜୟପୁର ନିକଟରେ ଜମି ଚିହ୍ନଟ ପାଇଁ ଉଭୟ ଜିଲ୍ଲାପାଳଙ୍କୁ କୁହାଯାଇଛି। କଟକ, ଭୁବନେଶ୍ୱର, ସମ୍ବଲପୁର ଏବଂ ବ୍ରହ୍ମପୁର ନିକଟରେ 200 ଏକର ଜାଗା ଚିହ୍ନଟ କରି ରିପୋର୍ଟ ଦେବାକୁ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ଇଡ୍କୋ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲା। ବୁଧବାର ସମ୍ବଲପୁର ଜିଲ୍ଲାପାଳ ଜାଗା ଚିହ୍ନଟ କରି ରିପୋର୍ଟ ଦେଇଛନ୍ତି। ଧନକୋଡ଼ା ବ୍ଲକର ଗୋଶାଳା ଓ ଯୁଯୁମୁରା ବ୍ଲକର ନୀଳଡୁଙ୍ଗୁରୀଠାରେ 200 ଏକର ଜାଗା ଚିହ୍ନଟ କରାଯାଇଛି। ସବୁ ସ୍ଥାନରୁ ଜିଲ୍ଲାପାଳମାନଙ୍କଠାରୁ ରିପୋର୍ଟ ଆସିବା ପରେ ରାଜ୍ୟ ସରକାର ଏ ସମ୍ପର୍କରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟକୁ ଅବଗତ କରାଇବେ। ପରେ କେନ୍ଦ୍ରର ଏକ ଟିମ୍ ଆସି ଜମି ଅନୁଧ୍ୟାନ କରିବେ ବୋଲି ଇଡ୍କୋ ସିଏମ୍ଡି ବିଶାଲ କୁମାର ଦେବ ସୂଚନା ଦେଇଛନ୍ତି। ପୂର୍ବରୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଓଡ଼ିଶାରେ ଆଇଆଇଏମ୍ ପ୍ରତିଷ୍ଠା ନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯିବା ସହ ଏଥିପାଇଁ ଆବଶ୍ୟକ ଜମି ଯୋଗାଇ ଦେବାକୁ କୁହାଯାଇଥିଲା। ବିଶେଷକରି ଯେଉଁ ଜମିରେ ଆଇନଗତ ସମସ୍ୟା ନଥିବ, ଚିହ୍ନଟ ସ୍ଥାନକୁ ଉତ୍ତମ ସଡ଼କ, ରେଳ ଓ ବିମାନ ସୁବିଧା ଥିବ, ସେଭଳି ଜାଗା ଯୋଗାଇ ଦେବାକୁ କୁହାଯାଇଥିଲା। 2012 ମସିହାରେ ପୁରୀ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ ଶାବଳରେ ଆକ୍ରମଣ ଘଟଣାରେ ଅଭିଯୁକ୍ତ ମାହର ଭୋଇକୁ ପୁରୀ ସିଜେଏମ୍ଙ୍କ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ମାହରକୁ 4 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ସେହିପରି ଏହି ଘଟଣାରେ ଅନ୍ୟ 6 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। 2012 ଜାନୁଆରୀ 30ରେ ଚନ୍ଦନପୁର ବ୍ରାହ୍ମଣୀ ଅଳନ୍ଦିଆ ଗାଁରେ ଏକ ରାଜନୈତିକ ସଭାବେଳେ ମହେଶ୍ୱରଙ୍କୁ ଅଭିଯୁକ୍ତ ମାହର ଭୋଇ ଶାବଳରେ ଆକ୍ରମଣ କରିଥିଲା।
30/1/2012ରେ ସେ ଯେଉଁ ବ୍ରାହ୍ମଣ ଅଳନ୍ଦିଆ ଗାଁରେ ଯେଉଁ ମିଟିଂ ହେଇଥିଲା ବେଳେ ତତ୍କାଳୀନ ମନ୍ତ୍ରୀ, ଭୂତପୂର୍ବ ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଏବଂ ସଞ୍ଜୟ ଦାସ ବର୍ମାଙ୍କ ଉପସ୍ଥିତିରେ ଜଣେ ଦୁର୍ବୃତ୍ତ ତାକୁ ଉପରକୁ ଆକ୍ରମଣ କରିଥିଲା। ସେ ଆକ୍ରମଣ କେସ୍ରେ ଆଜି ଯେ ରାୟ ପ୍ରକାଶ ପାଇଛି, ସେଥିରେ ବଳଭଦ୍ର ଆଲିଆସ୍ ମାହାର ଭୋଇକୁ 324 ଧାରାରେ 3 ବର୍ଷ 10,000 ଟଙ୍କା ଏବଂ 307 ଧାରାରେ 4 ବର୍ଷ ଏବଂ 15,000 ଟଙ୍କା ଜୋରିମାନା ଦିଆଯାଇଛି। ଜୋରିମାନା ଅନାଦାୟ 1 ବର୍ଷ ସଶ୍ରମ କାରାଦଣ୍ଡ ପାଇଁ ଦଣ୍ଡିତ କରିଛନ୍ତି।
ସେ ମକଦ୍ଦମାରେ ମାଡ଼ ମାରିଥିବା ମାହାର ଭୋଇ ସହିତ ଅନ୍ୟ 6 ଜଣ ଯେଉଁମାନେ କି ଅପରପକ୍ଷ ଦଳର ପ୍ରାର୍ଥୀ ଥିଲେ, କଂଗ୍ରେସ ଦଳର ପ୍ରାର୍ଥୀ, ସେମାନଙ୍କୁ ଏ ମିଥ୍ୟା ମକଦ୍ଦମାରେ ଅଭିଯୁକ୍ତ କରାଯାଇଥିଲା। ସେତେବେଳର ନୋମିନି ଯିଏ ଥିଲେ ତାଙ୍କୁ ପ୍ରାର୍ଥୀ ତାଙ୍କୁ କରାଯାଇଥିଲା, ସରପଞ୍ଚ ପ୍ରାର୍ଥୀଙ୍କୁ, ୱାର୍ଡ ମେମ୍ବର ପ୍ରାର୍ଥୀଙ୍କୁ, ଜିଲ୍ଲା ପରିଷଦ ସଭ୍ୟଙ୍କର ସ୍ୱାମୀଙ୍କୁ ଏବଂ ଯୁବ କଂଗ୍ରେସ ସଭାପତିଙ୍କୁ, ଏମାନଙ୍କୁ ସବୁ ଯେଉଁ ମିଥ୍ୟା ମକଦ୍ଦମାରେ ଅଭିଯୁକ୍ତ କରାଯାଇଥିଲା, ମାନ୍ୟବର କୋର୍ଟ ସେମାନଙ୍କୁ ଆଜି ଖଲାସ କଲେ ସତ୍ୟାସତ୍ୟ ଅନୁସନ୍ଧାନ କରି।
ରାଜ୍ୟରେ ଡେଙ୍ଗୁ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ତତ୍ପର ରହିଛି। ଗତବର୍ଷ ତୁଳନାରେ ଏହି ସମୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ରାଜ୍ୟରେ କମ୍ ରହିଛି। ବର୍ତ୍ତମାନ ସୁଦ୍ଧା ମୋଟ 640 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 572 ଜଣ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏବେ 192 ଜଣ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କର ଆଇସିୟୁରେ ଚିକିତ୍ସା ଚାଲିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସୂଚନା ଦେଇଛନ୍ତି। ଡେଙ୍ଗୁ ରୋଗୀଙ୍କ ମାଗଣା ରକ୍ତ ପରୀକ୍ଷା ସହ ଆବଶ୍ୟକ ଔଷଧ ଯୋଗାଇ ଦିଆଯାଉଛି। ରାଜ୍ୟର 3ଟି ଯାକ ମେଡିକାଲ କଲେଜ ସମେତ ରାଜ୍ୟର ସମସ୍ତ ପ୍ରମୁଖ ଡାକ୍ତରଖାନାରେ ଏଥିପାଇଁ ଟିମ୍ ପ୍ରସ୍ତୁତ ରହିଛନ୍ତି। ସଚେତନତା ପାଇଁ ମଧ୍ୟ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଥିବା ମନ୍ତ୍ରୀ କହିଛନ୍ତି।
ଏସ୍ସିବିରେ ଆଜି ସୁଦ୍ଧା 572 ଡେଙ୍ଗୁ ରୋଗୀ ଚିହ୍ନଟ ହେଇକରି ମଧ୍ୟ ସେମାନଙ୍କ ଚିକିତ୍ସା ହେଇଛି ଏବଂ ଆଜି ଡେଟ୍ରେ ଅଛନ୍ତି 192 ଜଣ। ସେଥିପାଇଁ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ଼ କରାଯାଇଛି ସେମାନଙ୍କ ଚିକିତ୍ସା ପାଇଁ ଏବଂ ମାଗଣାରେ ସେମାନଙ୍କ ବ୍ଲଡ଼ ଟେଷ୍ଟ ଏବଂ ମେଡ଼ିସିନ ସବୁକିଛି ମାଗଣା ତାଙ୍କୁ ଦେବା ପାଇଁ ବ୍ୟବସ୍ଥା କରାହେଇଛି। ମାତ୍ର ଏ 192ଙ୍କ ଭିତରୁ 4 ଜଣ ଅଛନ୍ତି ଆଇସିୟୁରେ ଏବଂ ସେ 4 ଜଣଙ୍କ ଭିତରୁ ଜଣେ ଗୁରୁତର ଅଛନ୍ତି, ଅବଶିଷ୍ଟ ମଧ୍ୟ କମ୍ପାରେଟିଭଲି ବେଟର ଅଛନ୍ତି।
ଭୁବନେଶ୍ୱରର ନୂଆ ଡିସିପି ଭାବେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଆଇପିଏସ୍ ସତ୍ୟବ୍ରତ ଭୋଇ। ଡିସିପି କାର୍ଯ୍ୟାଳୟକୁ ଆସି ନୀତିନଜିତ ସିଂଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ସତ୍ୟବ୍ରତ କହିଛନ୍ତି, ଅପରାଧ ନିୟନ୍ତ୍ରଣକୁ ଗୁରୁତ୍ୱ ଦେବା ସହ ମହିଳା, ଶିଶୁ ଓ ବରିଷ୍ଠ ନାଗରିକଙ୍କ ସୁରକ୍ଷାକୁ ସେ ଅଗ୍ରାଧିକାର ଦେବେ। ଦାୟିତ୍ୱ ନେବା ପରେ ସତ୍ୟବ୍ରତ ଭୁବନେଶ୍ୱର ଅର୍ବାନ ପୋଲିସ ଜିଲ୍ଲାର ଅଫିସରମାନଙ୍କୁ ଭେଟି ଆଲୋଚନା କରିଥିଲେ। କାର୍ଯ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ସଲାମି ଦିଆଯାଇଥିଲା।
Crime control, both crime detection and prevention ଆଉ maintenance of law and order. ତା ସହିତ ଯେଉଁ ଭଲନେରେବଲ୍ ସେକ୍ସନ୍ ଅଛନ୍ତି, ଯେମିତି ଓମେନ୍, ଚିଲଡ୍ରେନ୍, ସିନିୟର ସିଟିଜେନ୍, ତାଙ୍କର ପ୍ରୋଟେକ୍ସନ୍ କେମିତି ହେଇପାରିବ, ଆଉ ଯେଉଁ ଇମର୍ଜିଂ କ୍ରାଇମ୍ ହେଉଛି ଯେମିତି ସାଇବର କ୍ରାଇମ୍, ଫାଇନାନ୍ସିଆଲ ଫ୍ରଡ଼୍, ଏଇଟା ସବୁ କେମିତି ଡିଟେକ୍ଟ ହେଇପାରିବ ଆଉ କଣ୍ଟ୍ରୋଲ କରାଯାଇପାରିବ। ସିଟି ବେସ୍ଡ ପୋଲିସିଂ ମୋ ପାଇଁ ନୂଆ, ମୁଁ ଆଗରୁ କାମ କରିନଥିଲି। ତ ଏକ୍ସପିରିଏନ୍ସ ଗେନ୍ କରିବାକୁ ଚାହିଁବି to know the city, its people, its geography, ତାପରେ ଆମର ପୋଲିସ ଅର୍ଗାନାଇଜେସନ୍, ମେନ୍ ପାୱାର, ତାପରେ ମୁଁ ମୋର ପ୍ଲାନିଂ କରିବି କେମିତି ଟେକଲ୍ କରାଯାଇପାରିବ ବିଭିନ୍ନ ପ୍ରୋବ୍ଲେମ୍।
ମହିଳାଙ୍କ ସମସ୍ୟାର ଉପଯୁକ୍ତ ତ୍ୱରିତ ସମାଧାନ ପାଇଁ କମିଶନରେଟ୍ ପୋଲିସର ନୂଆ ଉଦ୍ୟମ। ଭୁବନେଶ୍ୱର କଟକ ଡିସିପିଙ୍କ କାର୍ଯ୍ୟାଳୟରେ ଉଦ୍ଘାଟିତ ହୋଇଛି ମାଧ୍ୟମ ୱିମେନ୍ ସପୋର୍ଟ ସେଣ୍ଟର। ଆପୋଷ ମିଳାମିଶା ତଥା ବୁଝାମଣା ମାଧ୍ୟମରେ ମହିଳାଙ୍କ ସମସ୍ୟାର ସମାଧାନ କରିବା ଲକ୍ଷ୍ୟ ନେଇ ଏହି ସେଣ୍ଟର କାର୍ଯ୍ୟ କରିବ। ସେହିପରି ଏ ଦିଗରେ ଛାତ୍ରଛାତ୍ରୀଙ୍କ ଚରିତ୍ର ଗଠନ ପାଇଁ ଭିନ୍ନ ଏକ ପଦକ୍ଷେପ ନେବାକୁ ଯାଉଛି କ୍ରୀଡ଼ା ଓ ଯୁବ କଲ୍ୟାଣ ବିଭାଗ।
ସେମାନର ପରିସ୍ଥିତିକୁ ବୁଝିବା ପାଇଁ, ସେମାନର ଅସୁବିଧାକୁ ସମାଧାନ କରିବା ପାଇଁ ଏ ମାଧ୍ୟମ ଯେ ଗୋଟେ ଜଏଣ୍ଟ ଭେଞ୍ଚର ଅଛି, ନିଶ୍ଚୟ ଭଲ ପ୍ରକାରରେ ତାଙ୍କୁ ବୁଝିପାରିବ ଆଉ ସମସ୍ୟାର ସମାଧାନ କରିପାରିବ। କାହିଁକି ଏଇଟା ଗୋଟେ ଭଲ ପ୍ରକାର, କାହିଁ ଏଇଟା ସୋସିଆଲ ଇସ୍ୟୁ ଆଣ୍ଡ ସୋସିଆଲ ମାଧ୍ୟମରେ ଏଇଟା ଟ୍ୟାକେଲ ହେବ।
ପାଞ୍ଚଟା ଥିମ୍ ଉପରେ ଆମେ କଭର କରୁଛୁ: patriotism, civic sense, respect to women, empathy for disabled and substance abuse. ଏଇ ପାଞ୍ଚଟା ଥିମ୍ ଉପରେ ଆମେ ଫିଲ୍ମ ସବୁ କରିକି ପିଲାଙ୍କୁ ଦେଖେଇବୁ। ଆମର ଆଇଡ଼ିଆ ହେଲା କି +2 ଆଣ୍ଡ +3ର ଯେଉଁ ଲକ୍ଷ ଲକ୍ଷ ପିଲା ସାରା ଓଡ଼ିଶାରେ ଅଛନ୍ତି, ଇଞ୍ଜିନିୟରିଂ କଲେଜ ପିଲାମାନେ ବି ଅଛନ୍ତି, ସେମାନେ ଏଇ ପଜିଟିଭ ଜିନିଷ ସବୁ ଦେଖିଲେ କିଛି ମାତ୍ରାରେ ସେମାନେ ତାଙ୍କ କ୍ୟାରେକ୍ଟର ବିଲ୍ଡିଂରେ ଏଇଟା ହେଲ୍ପ କରିବ।
ବିଶେଷ କରି ମହିଳାଙ୍କ ବିଭିନ୍ନ ପାରିବାରିକ ଓ ସିଭିଲ ସମସ୍ୟାର ସମାଧାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ସେଣ୍ଟରରେ କରାଯିବ। ଆବଶ୍ୟକ ହେଲେ ବିଭିନ୍ନ ନିର୍ଯାତନାର ଶିକାର ମହିଳାଙ୍କୁ ମଧ୍ୟ ଏହି ସେଣ୍ଟରରେ କାଉନସେଲିଂ କରାଯାଇପାରିବ ବୋଲି ପୋଲିସ କମିଶନର କହିଛନ୍ତି। ସାଧାରଣତଃ ଥାନାକୁ ଯିବା ପାଇଁ ଲୋକେ ନାପସନ୍ଦ କରୁଥିବାରୁ ଏଭଳି ସେଣ୍ଟର ବେଶ୍ ଫଳପ୍ରଦ ହେବା ନେଇ କମିଶନରେଟ୍ ପୋଲିସ ଆଶା ରଖିଛି। ଏହି ସେଣ୍ଟରରେ 2 ଜଣ ମହିଳା ସାଇକୋଲୋଜିଷ୍ଟଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି।
ଯଦି କିଛି ସ୍ତ୍ରୀକୁ ମେଡିକାଲ ଆସିଷ୍ଟାନ୍ସ ଦରକାର ଅଛି, ତାହେଲେ ସେ ଫେସିଲିଟି ବି ତାଙ୍କୁ ଦିଆଯିବ ଯେ କନସର୍ନ ହସ୍ପିଟାଲ ସହିତ ଲାଏଜ୍ କରିକି ତାଙ୍କୁ ପଠାଯିବ ସେଠି। ରେୟାର କେସେସରେ ଯେଉଁଠି ତାଙ୍କୁ ଯଦି ସେଲ୍ଟର ଦରକାର ଅଛି ଅଥବା କିଛି ରିହେବିଲିଟେସନ ପ୍ରକାର ଦରକାର ଅଛି, ସ୍ତ୍ରୀର କେହି ନାହିଁ, ତାହେଲେ ସେଥିରେ ମଧ୍ୟ ୱିମେନ୍ ସପୋର୍ଟ ସେଣ୍ଟର ତାଙ୍କୁ ଗୋଟେ ସାହାଯ୍ୟ କରିବ।
ତାର ଗୋଟେ ସାହାରା ରହିବ ଯେ ମୋ ପାଖରେ, ମୋ ପଛରେ, ମୋ ସାଥିରେ ସମସ୍ତେ ଅଛନ୍ତି, ଯେଉଁ ପର୍ଯ୍ୟନ୍ତ ତାର ନ୍ୟାୟ ପାଇଁ ଲଢ଼ାଇ ଚାଲିଛି। ତ ଏଇ ସପୋର୍ଟ ସେଣ୍ଟର, ଏଇଟା କାଉନସିଲିଂ ସେଣ୍ଟର ନୁହେଁ, ହଜବେଣ୍ଡ ଆଣ୍ଡ ୱାଇଫ୍ର ଗୋଟେ ଗଣ୍ଡଗୋଳ ହେବ କାଉନସିଲିଂ କରିବା ପାଇଁ ନୁହେଁ, ଏଇଟା ଟୋଟାଲି ସପୋର୍ଟ ସେଣ୍ଟର। ତାର ଯଦି କୌଣସି ଲିଗାଲ ଆଡଭାଇସ୍ ଦରକାର, କୌଣସି ମେଡିକାଲ ଆଡଭାଇସ୍ ଦରକାର, କୌଣସି ସାଇକୋଲୋଜିକାଲ ନିଡ୍ ଦରକାର, ଆର ପାଇଁ ଗୋଟେ ଏଇଟା ଆମେ ଇନିସିଏଟିଭ୍ ନେଇଛୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 5 ଦିନିଆ ଜାପାନ ଗସ୍ତ ଶେଷ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ସହ ପ୍ରତିନିଧି ଦଳ ଜାପାନରୁ ଫେରିଆସିଛନ୍ତି। ମୋଦିଙ୍କ ଏହି ଗସ୍ତ ଅବସରରେ ବିଭିନ୍ନ କ୍ଷେତ୍ରରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ଜାପାନ ସହିତ ଆଲୋଚନା ହୋଇଥିଲା। ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ଉପସ୍ଥିତିରେ କ୍ୟୋଟୋ ସିଟିରେ ଏକ ବୁଝାମଣାପତ୍ର ସ୍ୱାକ୍ଷର ହୋଇଥିଲା। ମୋଦି ଟୋକିଓସ୍ଥିତ ସାକ୍ରେଡ୍ ହାର୍ଟ ବିଶ୍ୱବିଦ୍ୟାଳୟ ପରିଦର୍ଶନ କରିବା ସହିତ ଛାତ୍ରଛାତ୍ରୀଙ୍କ ସହ ମତ ବିନିମୟ କରିଥିଲେ। ଭାରତ ଜାପାନ ନିଜ ସମ୍ପର୍କ ବୃଦ୍ଧି ଉପରେ ପ୍ରଥମେ ଫୋକସ୍ କରିବା ଦରକାର ବୋଲି ଗସ୍ତ ଅବସରରେ ମୋଦି ମତ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମ୍ପେରର ଆକିହିତୋଙ୍କୁ ଭେଟିଥିଲେ। ପୂର୍ବରୁ ମୋଦି ଟୋକିଓରେ ଟାଟା କନସଲଟାନ୍ସି ସର୍ଭିସେସର କଲଚରାଲ ଏକାଡେମୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ସମୟରେ ସେ ଜାପାନର ପ୍ରସିଦ୍ଧ ତାଇକୋ ଡ୍ରମ୍ ବଜାଇଥିଲେ।
ମଙ୍ଗଳବାର ପାକ୍ ପାର୍ଲାମେଣ୍ଟରେ ବସିଥିବା ଜରୁରୀକାଳୀନ ମିଳିତ ଅଧିବେଶନରେ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଅଧିକାଂଶ ନେତାଙ୍କ ସମର୍ଥନ ମିଳିଛି। ଏଥିସହ ପାକିସ୍ତାନ ତେହେରିକ ଇନସାଫ ନେତା ଇମ୍ରାନ ଖାନ ଓ ତାହିରୁଲ କାଦ୍ରିଙ୍କ ସମର୍ଥକମାନେ ଚଳାଇଥିବା ବିଦ୍ରୋହକୁ ପାର୍ଲାମେଣ୍ଟରେ ନିନ୍ଦା କରାଯାଇଛି। ସେପଟେ ଇମ୍ରାନ ଖାନ ଓ ତାହିରୁଲ କାଦ୍ରି ଗୋଟିଏ ମଞ୍ଚରେ ଏକାଠି ହୋଇ କହିଛନ୍ତି, ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।
ବଳାତ୍କାର ମାମଲାରେ ଅଭିଯୁକ୍ତ ସ୍ୱାମୀ ନିତ୍ୟାନନ୍ଦଙ୍କୁ ପୁରୁଷତ୍ୱ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ତାମିଲନାଡୁର ଏହି 36 ବର୍ଷୀୟ ଧର୍ମଗୁରୁଙ୍କୁ ହିମାଚଳ ପ୍ରଦେଶରୁ ଗିରଫ କରାଯାଇଥିଲା। ତାଙ୍କ ନାଁରେ ଏକାଧିକ ବଳାତ୍କାର ଅଭିଯୋଗ ରହିଛି। ତେବେ ଥିବା ପୁରୁଷତ୍ୱ ପରୀକ୍ଷା ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସ୍ୱାମୀ ନିତ୍ୟାନନ୍ଦ ସୁପ୍ରିମକୋର୍ଟ ଅପିଲ କରିଥିଲେ। ନିତ୍ୟାନନ୍ଦଙ୍କ ଉପରେ ଲାଗିଥିବା ଆରୋପର ଶୁଣାଣି ବେଙ୍ଗାଲୁରୁରେ କରାଯିବ। ଜଷ୍ଟିସ୍ ଏଚ୍ ଏଲ୍ ଦତ୍ତୁ ହେବେ ଭାରତର ପରବର୍ତ୍ତୀ chief justice. Chief justice R M Lodha ଦତ୍ତୁଙ୍କ file ସରକାରଙ୍କୁ ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ ଏହି ଫାଇଲ ପିଏମ୍ଓ କାର୍ଯ୍ୟାଳୟରେ ମୋହର ବାଜିବା ପରେ ରାଷ୍ଟ୍ରପତିଙ୍କ ନିକଟକୁ ପଠାଯାଇଛି। ଚିଫ୍ ଜଷ୍ଟିସ୍ ଆର୍ ଏମ୍ ଲୋଧା ସେପ୍ଟେମ୍ବର 27ରେ ଅବସର ଗ୍ରହଣ କରିବେ। ଜଷ୍ଟିସ୍ ଦତ୍ତୁ 2008ରେ ସୁପ୍ରିମକୋର୍ଟର ଜଜ୍ ଭାବେ ନିଯୁକ୍ତ ହୋଇଥିଲେ। 2007ରେ ସେ ଛତିଶଗଡ଼ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତ ହୋଇଥିଲେ। ପରେ କେରଳ ହାଇକୋର୍ଟକୁ ତାଙ୍କର ବଦଳି ହୋଇଯାଇଥିଲା। 2015 ଡିସେମ୍ବରରେ ଦତ୍ତୁ ଅବସର ଗ୍ରହଣ କରିବେ। ପୂର୍ବତନ ଆଟର୍ଣ୍ଣି ଜେନେରାଲ ଗୁଲାମ ବାହାନବତୀଙ୍କ 65 ବର୍ଷ ବୟସରେ ପରଲୋକ ହୋଇଛି। ମଙ୍ଗଳବାର ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ଗତ କିଛିଦିନ ହେଲା ସେ ଫୁସ୍ଫୁସ୍ ରୋଗରେ ସଂକ୍ରମଣ ହୋଇ ଦିଲ୍ଲୀର ଏକ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଦେଶର 13ତମ ଆଟର୍ଣ୍ଣି ଜେନେରାଲ ଭାବେ 2009ରେ ସେ ନିଯୁକ୍ତ ହୋଇଥିଲେ। ଦକ୍ଷିଣ କୋରିଆର ଇଞ୍ଚେନ୍ ଏସିଆନ୍ ଗେମ୍ସ ପାଇଁ 16 ଜଣିଆ ଭାରତୀୟ ମହିଳା ହକି ଦଳ ଘୋଷିତ ହୋଇଛି। ଏହି ଦଳରେ ଓଡ଼ିଶାରୁ 4 ଜଣ ଖେଳାଳି ସ୍ଥାନ ପାଇଛନ୍ତି। ସେମାନେ ହେଲେ ଦୀପଗ୍ରେସ୍ ଏକ୍କା, ସୁନିତା ଲାକ୍ରା, ନମିତା ଟପୋ ଓ ଲିଳିମା ମିଞ୍ଜ। ସୁନିତା ଲାକ୍ରାଙ୍କୁ ଛାଡ଼ିଦେଲେ ଅନ୍ୟ 3 ଜଣ ଖେଳାଳି ଗ୍ଲାସ୍ଗୋ କମନୱେଲ୍ଥ ଗେମ୍ସ ପାଇଁ ଭାରତୀୟ ଦଳରେ ସ୍ଥାନ ପାଇଥିଲେ। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। ବର୍ମିଂହାମରେ ଖେଳାଯାଇଥିବା ଚତୁର୍ଥ ଦିନିକିଆରେ ଭାରତ ଘରୋଇ ଦଳକୁ 9 ୱିକେଟରେ ପରାସ୍ତ କରି ଏହି ସଫଳତା ପାଇଛି। ଏଥିସହିତ ଧୋନି ଅଧିନାୟକ ଭାବେ ସର୍ବାଧିକ ଦିନିକିଆ ଜିତିବାରେ ରେକର୍ଡ ସୃଷ୍ଟି କରିଛନ୍ତି। ସେ ମୋଟ 91ଟି ମ୍ୟାଚ୍ରେ ଭାରତକୁ ବିଜୟୀ କରାଇଛନ୍ତି। ପୂର୍ବତନ ଅଧିନାୟକ ମହମ୍ମଦ ଆଝାରୁଦ୍ଦିନ 90ଟି ମ୍ୟାଚ୍ରେ ଭାରତକୁ ବିଜୟୀ କରାଇଥିଲେ। ସେହିପରି 24 ବର୍ଷ ପରେ ଭାରତ ଇଂଲଣ୍ଡରେ ସିରିଜ୍ ଜିତିଛି। ଗଣେଶ ପୂଜା ପାଇଁ ମୁମ୍ବାଇରେ ଉତ୍ସବର ପରିବେଶ ଥିବାବେଳେ ସେଲିବ୍ରିଟିମାନେ ବି ଏଥିରେ ପଛରେ ନାହାନ୍ତି। ମାୟାନଗରୀ ମୁମ୍ବାଇର ସେଲିବ୍ରିଟିମାନେ ଧୁମଧାମରେ କରିଛନ୍ତି ଗଣପତି ବାପାଙ୍କ ଆରାଧନା। ବଲିଉଡ ଷ୍ଟାର ବିବେକ ଓବରାୟ ଗଣପତିଙ୍କୁ ଘରକୁ ଆଣିବା ସହ ପତ୍ନୀ ପ୍ରିୟଙ୍କା ଓ ବାପା ମାଙ୍କ ସହ ପୁରା ପରିବାର ଗଣପତିଙ୍କ ପୂଜା କରିଛନ୍ତି।
बहुत खुशी है, बहुत उत्साह है और घर पे बिल्कुल एक त्योहार सा मच गया है, क्योंकि गणेश जी आते हैं तो इतनी इतनी खुशियां लेकर आते।
ଫରାହ ଖାନଙ୍କ ନିର୍ଦ୍ଦେଶିତ most awaited film Happy New Year ପ୍ରଥମ ଗୀତ ଇଣ୍ଡିଆ ୱାଲେ ରିଲିଜ୍ ହୋଇଛି। ଗୀତରେ ଫିଲ୍ମର ସବୁ ଷ୍ଟାରକାଷ୍ଟକୁ ଚିତ୍ରଣ କରାଯାଇଛି। ଫିଲ୍ମର ଲିଡ୍ ପେୟାର ଦୀପିକା ପାଦୁକୋନ ଓ ଶାହରୁଖ ଖାନଙ୍କ କେମିଷ୍ଟ୍ରି ବେଶ୍ ଭଲ ଜମିଛି।
कहते हैं हमको प्यार से
ଗୀତଟିର ଟ୍ୟୁନ୍ ମଧ୍ୟ ବେଶ୍ କ୍ୟାଚି ହୋଇଛି। ବିଶାଲ ଦଦଲାନୀ ଓ ଶଙ୍କର ମହାଦେବନ ଗୀତଟିକୁ ଗାଇଥିବା ବେଳେ ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବିଶାଲ ଶେଖର। ଫିଲ୍ମରେ ଅଛନ୍ତି ଅଭିଷେକ ବଚ୍ଚନ, ସୋନୁ ସୁଦ ଓ ବୋମାନ ଇରାନୀ।